PM sir ସହିତ ଯେତେବେଳେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିଲୁ, ସେ ଆମମାନଙ୍କୁ ବତାଇଲେ କି ଆମେ ପରୀକ୍ଷାକୁ, ଆମେ ଯେ ଆମ ପାଠପଢ଼ା ଅଛି, ଆମେ ତାକୁ କିପରି ଷ୍ଟ୍ରେସ୍ ଫ୍ରି ମାଇଣ୍ଡରେ ଆମେ ତାକୁ ଫେସ୍ କରିପାରିବା ଓ ପରୀକ୍ଷାକୁ ଭଲ ଭାବରେ କଣ୍ଡକ୍ଟ କରିପାରିବା, ପରୀକ୍ଷାକୁ ଭଲ ଭାବରେ ଦେଇପାରିବା। ଓ ସେ ଆମକୁ ବତାଇଲେ ମଧ୍ୟ କି କେବଳ ପରୀକ୍ଷାରେ ହିଁ ଆମର ଫ୍ୟୁଚର ନିର୍ଦ୍ଧାରିତ ନୁହେଁ। ଆଜିକାଲି ଯାହା ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କେତେ ଇନୋଭେଟିଭ୍ ଆଇଡ଼ିଆ ମାନେ ବାହାର କରୁଛନ୍ତି। ସେମାନେ ଜାଣିଛନ୍ତି କି କ'ଣ କ'ଣ ଆଇଡ଼ିଆ, ସେମାନେ ଜାଣିଛନ୍ତି ବହୁତ ସାରା ଆଇଡ଼ିଆ ଅଛି ତାଙ୍କମାନଙ୍କ ମାଇଣ୍ଡରେ, ଆଉ ସେମାନେ ଆଜିକାଲି ତାକୁ ବାହାର ମଧ୍ୟ କରିଛନ୍ତି ଆଉ ସମସ୍ତଙ୍କୁ ବତାଉଛନ୍ତି କି କିପରି ସେମାନେ ନୂଆ ନୂଆ ଆଇଡ଼ିଆ ମାନେ କରୁଛନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। ଓ ଯାହା କମ୍ପିଟିସନ୍ସ ମାନେ ହୁଏ, ତାକୁ ସେଠାରେ ତାକୁ ରେପ୍ରେଜେଣ୍ଟ ମଧ୍ୟ କରୁଛନ୍ତି ଓ ସେଠାରେ ପ୍ରାଇଜ୍ ମଧ୍ୟ ଆଣୁଛନ୍ତି। ଆଉ ସେମାନେ ଯେଉଁ ଆଇଡ଼ିଆ ମାନେ ଡେଭଲପ୍ କରୁଛନ୍ତି, ତାକୁ ଯଦି ଆମେ ବଡ଼ ସ୍କେଲରେ ଆମେ ଯଦି କରିପାରିବା, ତ ତାହା ମଧ୍ୟ ଆମ ଦେଶର ଉନ୍ନତି ପାଇଁ ବହୁତ ସାରା ହେଲ୍ପ କରିପାରିବ। ସେଠାକୁ ଯିବା ପୂର୍ବରୁ ଆମେ ବହୁତ ଷ୍ଟ୍ରେସ୍ ଥିଲୁ କି କିପରି ଆମେ ଏଠାକୁ ଆସୁଛୁ, ଆଉ 10 ଦିନ ଆମର ଯିବ, ଆମେ କିପରି ପରୀକ୍ଷା ଦେବୁ, ଆମ ମାର୍କ କିପରି ଆସିବ, ଆମ ରେଜଲ୍ଟ କିପରି ଆସିବ। କିନ୍ତୁ ସେଠାକୁ ଯିବା ପରେ ସେଠାରେ ଆମକୁ PM sir ବତାଇଲେ କି ଆମକୁ କିପରି ଷ୍ଟ୍ରେସ୍ ନେବା ନିହାତି ବି ଜରୁରୀ ନୁହେଁ, ଆମେ କିପରି ଆମ ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି ରଖିପାରିବା ଓ ଷ୍ଟ୍ରେସ୍ ଫ୍ରି ମାଇଣ୍ଡରେ ଆମେ ପରୀକ୍ଷାକୁ ଫେସ୍ କରିପାରିବା ଓ ଭଲ ମାର୍କ ମଧ୍ୟ ଆଣିପାରିବା।